ପରିବାରର ଜଣେ ସଦସ୍ୟ ଯେତେବେଳେ ସକାଳୁ ଉଠିବ, ସେ ସେତେବେଳେ ଚିନ୍ତା କରିଥିବ, ତା ଘର ଭିତର ଠାରୁ ଘର ବାହାର ପର୍ଯ୍ୟନ୍ତ ବିଜୁ ଜନତା ଦଳକୁ ସେ ଦେଖିବ, ତାର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କର ଯୋଜନା, ତାଙ୍କର ବିକାଶର କାର୍ଯ୍ୟକ୍ରମ ମାଧ୍ୟମରେ ଦେଖୁଛି। ତେଣୁ ଆମ ଦଳର ପ୍ରଚାର ପ୍ରସାର କେବଳ ନିର୍ବାଚନୀ ଝଲକ ନୁହେଁ, ଏଇଟା ହେଉଛି ନୀତିଦିନିଆ କଥା। ସବୁଦିନ ଆମ ଦଳର ପ୍ରଚାର ପ୍ରସାର, କାରଣ ଯୋଜନା ସୁଦୂର ପ୍ରସାରୀ, ଦିଗନ୍ତ ବିସ୍ତାରୀ ଯୋଜନା, ଯାହାକି ପ୍ରତ୍ୟେକ ଦିନ ଲୋକଙ୍କ ପାଇଁ ଖଞ୍ଜାଯାଇଛି। ସେ ବିଏସ୍କେୱାଇ ଯୋଜନା ହେଉ, ସେ ଆପଣଙ୍କର ସ୍କୁଲ ରୂପାନ୍ତରୀକରଣ ଯୋଜନା ହେଉ, ଲକ୍ଷ୍ମୀ ବସ୍ ପ୍ରଚଳନ ହେଉ, କାଳିଆ ଯୋଜନା ହେଉ, ଏସବୁ ଯୋଜନା ଆପଣ ଦେଖିବେ ପ୍ରତ୍ୟେକ ଦିନ ଜନସାଧାରଣ ଉଠି ଯେତେବେଳେ କର୍ମକ୍ଷେତ୍ରକୁ ଯାଉଛନ୍ତି, ପ୍ରତ୍ୟେକ ଜାଗାରେ ଏ ଯୋଜନାକୁ ଦେଖୁଛନ୍ତି, ଏ ବିକାଶର କାର୍ଯ୍ୟ। ଯେଉଁ ଆଗ୍ରହ ଉତ୍କଣ୍ଠା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଜନସାଧାରଣଙ୍କର, ତାଙ୍କରି ଲୋକପ୍ରିୟତା ପ୍ରତି ଯେଉଁ ଆଗ୍ରହ ଏବଂ ଉତ୍କଣ୍ଠା, କିଭଳି ଭାବରେ ଆଗାମୀ ନିର୍ବାଚନ ବୈତରଣୀରେ ବିଜୁ ଜନତା ଦଳର ପ୍ରାର୍ଥୀ ଯେଉଁମାନେ ହେଇଛନ୍ତି, ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ପାଇଁ କ୍ୟାପ୍ଟେନ୍ ମନ୍ମଥ ରାଉତରାୟ ଏବଂ ଜଟଣୀ ନିର୍ବାଚନ ମଣ୍ଡଳୀ ପାଇଁ ମୁଁ ଯେଉଁ ପ୍ରାର୍ଥୀ ହୋଇଛି, କିଭଳି ଭାବରେ ଆମ ଉଭୟଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜିତେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ସମ୍ମାନ ରକ୍ଷା କରିବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ଭାବେ ସହଯୋଗ କରିବେ।
ଓଡ଼ିଶାର ଅଦ୍ୱିତୀୟ ନେତା ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଏ ଜଟଣୀ ନିର୍ବାଚନ ମଣ୍ଡଳୀରେ ବିଧାନସଭା ପ୍ରାର୍ଥୀ ଶ୍ରୀଯୁକ୍ତ ବିଭୂତିଭୂଷଣ ବଳବନ୍ତରାୟ ଏବଂ ଲୋକସଭା ପ୍ରାର୍ଥୀ ଶ୍ରୀଯୁକ୍ତ ମନ୍ମଥ ରାଉତରାୟଙ୍କୁ ସେ ଆମ ନିକଟରେ ପ୍ରଦାନ କରିଛନ୍ତି ଏବଂ ତାଙ୍କ ପାଇଁ ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇ ଆମେ ଯେଉଁ ବର୍ତ୍ତମାନ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛୁ, ସେଠି ଦେଖୁଛୁ ଯେ ଗୋଟିଏ ନାରା, ଗୋଟିଏ ନେତା, ଗୋଟିଏ ମନ୍ତ୍ର, ନବୀନ ପଟ୍ଟନାୟକ ଏବଂ ତାଙ୍କ ଛଡ଼ା ଏଠି ଆଉ କୌଣସି ପ୍ରକାର ଅଦ୍ୱିତୀୟ ନେତାର ପ୍ରଭାବ ନାହିଁ। ତେଣୁ ତାଙ୍କର ନେତୃତ୍ୱରେ ନିଶ୍ଚିନ୍ତ ଏଇ ଦୁଇ ପ୍ରାର୍ଥୀ ନିଶ୍ଚିନ୍ତ ଜିତିବେ। ବିଧାନସଭା ପ୍ରାର୍ଥୀ 50,000 ଭୋଟରେ ଏବଂ ଲୋକସଭା ପ୍ରାର୍ଥୀ ଲକ୍ଷାଧିକ ଭୋଟରେ ଜିତିବେ ବୋଲି ଆମେ ଆଶା ରଖିଛୁ।